ନମସ୍କାର, ଜୟ ଜଗନ୍ନାଥ। ଆଜି ହେଉଛି କ୍ରୀଡ଼ା ଦିବସ। କ୍ରୀଡ଼ା ଦିବସରେ ଆପଣମାନଙ୍କୁ ଅଭିନନ୍ଦନ। ଆପଣମାନେ ନିଜେ ଖେଳନ୍ତୁ, ନିଜ ପିଲାମାନଙ୍କୁ ଖେଳନ୍ତୁ ଆଉ ଶରୀରକୁ ସୁସ୍ଥ ରଖନ୍ତୁ। ମୁଁ ବି ଧନକୁ ଛାଡ଼ିବା ପାଇଁ ଆସିଛି ଫୁଟବଲ୍ ଖେଳିବା ପାଇଁ। ଧନ କିଛି ନ ହେଉ ଜୀବନରେ, ଚାକିରି କଲେ ଖେଳ ଦରକାର ପଡ଼ିବ, କିନ୍ତୁ ଜୀବନରେ ତା'ର ଦେହର ବହୁତ ତା ଭିତରେ ଉନ୍ନତି ହେଇଯାଇଥିବ ଆଉ ଶରୀରଟା ତା'ର ସୁସ୍ଥ ହେଇଥିବ। ତାପରେ ଧନକୁ ଛାଡ଼ି ସାରିକି ମୁଁ ପିଇଲି ଆଖୁ ରସ। ଧନକୁ ବି ଯାଇକି ତା ବାପାଙ୍କୁ କହିଲି, ଧନର ତା ବାପାର ବି ପିଇଲେ। ଆଉ ଆଖୁ ରସ ଯାହାର ଦାମ ଥିଲା 20 ଟଙ୍କା। ଆପଣମାନେ ବି ପ୍ରତିଦିନ ସକାଳୁ ଖାଦ୍ୟ ନ ଖାଇ ପାଣି, ଆଖୁ ରସ ଏସବୁ ପିଅନ୍ତୁ, ଶରୀରକୁ ସୁସ୍ଥ ରଖନ୍ତୁ। ବିନା ଲୁଣରେ, ବିନା ଚିନିରେ ପିଅନ୍ତୁ। ମା
ऐसे पशुओं के जो हमारी मदद करते हैं।
ବ୍ରହ୍ମା ଏମି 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 ତମେ କରିବ, କର।
पशु हमारे बहुत काम आते हैं। दूर जाने में हमें उनकी मदद की ज़रूरत पड़ती है तो कभी वह बोझा ढोकर देकर हमें
ହଁ, ବଢ଼ିଆ ଲାଗୁଛି, ପାପା ଆଣିଛନ୍ତି। ଉଠେଇଥିଲି ଏ ଥାକଟାକୁ ଏମିତି ସଜାଡ଼ି ଦେଇଛି ପୁରା। ଆଉ ମାଛ ଆକ୍ୱାରିୟମଟା ବି ସଫା ହେଇଯାଇଛି। ଏ ଦୁଇଟା ଆମର ଗାଁରେ ଥିଲା, ମୁଁ ନେଇକି ଆସିଛି। ଏଇ ବଡ଼ ବଡ଼ ଗାଁରେ ଛୋଟ ଆକ୍ୱାରିୟମ ଅଛି, ସେଥିପାଇଁ ବଡ଼ ବଡ଼ ମାଛ ମୋ ପୁତୁରା ରଖିଥିଲେ, ନେଇକି ପଳେଇ ଆସିଛି ୟାକୁ ମୁଁ ବଡ଼ ଆକ୍ୱାରିୟମରେ ସେମାନେ ଭଲରେ ରହିବେ ବୋଲି। ଆଉ ଯେଉଁ କୋଣାର୍କ ଯାଇଥିଲୁ, ଦୁଇଟା ହରିଣ ଧନର ତୁତୁଲର। ଏଇ ଘରଟା ହେଉଛି ମାଛ ଘର। ମାଛ ଆ ଭିତରେ ପଶିଲା ମାନେ ମରିଯିବେ, ସେଥିପାଇଁ ବାହାର କରିଦେଇଛି। ମାଛ ତାଙ୍କର କେତେ ଖୁସିରେ ଖେଳୁଛନ୍ତି। ଏପଟେ ଭାତ ହେଇଗଲାଣି। ଏଠି ମାଛ ଆଳୁ ଭାଜିକି ରଖିଛି। ଆଜି ମାଛ ତରକାରୀରେ ଛୁଇଁ ପକେଇବି। ସୋରିଷ ବାଟଣ ଦିଆ ମାଛ ହେଇଛି ଆଜି ହବ। ଘୋରେଇ ଘୋରେଇ କଲେ ଛିଟକା ମାରିବନି, ମାଛ ଭାଜିଲେ ବି ଛିଟକା ମାରିବନି। ଜୟ କରିଦିଅ, ଜୟ ଶ୍ରୀରାମ। ଶୋଇକି ନମ କରିଦିଅ। ଦିଥର ନମ ହେଲା, ଆଉ କେତେ ଥର କରୁଛୁ? ଠାକୁରଙ୍କୁ ନମ କରୁଛି। ହେଲା ହେଲା, ଉଠିଯାଅ, ଉଠ।
मोल लेते हैं। हाथी भारी बोझा उठा सकता है। लकड़ी की बड़ी बड़ी ऊँट से आसानी से उठा देता है, आसानी से दूर तक पहुंचा देता है। हाथी का खुराक बहुत ज़्यादा होती है, हम इसीलिए कहा जाता है हाथी पहला।
ପିପି ପିପି ପିପି। ଏଟା କା ଗାଡ଼ି? ତୋ ଗାଡ଼ି? ହଉ ଚାଲ, ଇଆଡ଼େ ଆସ, ଇଆଡ଼େ ଆସ। ପିପି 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 ପିପି।
ନା ନା ନା, ତଳେ ପିମ୍ପି ଅଛି ସେଇଠି, ସେଇଠି ପିମ୍ପି ଅଛି। ନା ନା, ଏମିତି ଏମିତି ବାଡ଼ା ପିମ୍ପି ପିମ୍ପି ତ।
ପୁଣି ପିପି କରି ଯାଅ, ପିପି କରି ଯାଅ। ଏଟା କୋଉ ବିଷୟଟା?
ଏଟା हमारे पास
କଣ ବା ଠାରୁ
ଖଟା ଓଦା କରିଦେଲୁ ଏଇଠି।
ବା କୋଲେ ବସି କିଏ ଗେଲା ହଉଛି?
ଏଇଠି ଓଦା।
ଇଏ ମୋ ବା। ମୁଁ ଗେଲ କରିଦେବି ମୋ ବା।
ଟିକେ ଉମାଇଦେଲି, ଉମାଇଦେଲି। ଏଠି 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 ଆଲୋ ଏଠି ଦେ ଟିକେ ଏଠି ନାକେ ନାକେ।
ଏ ହେ ଏ ଟୁଇଁ ଟୁଇଁଟା ଟୁଇଁ, ହଁ ଟୁଇଁ ଟୁଇଁଟା।
ତମେ ଭାତ ହାତରେ ଖାଅ, ମୁଁ ମାଛ ଖାଇଦେଉଛି। ତୁତୁକୁ ମାଛ ବହୁତ ଭଲ ଲାଗେ ଆଉ ମାଛ ଭଜା। ଧନ ବି ମାଛ ଭଜା ଖାଏ, ତୁତୁଲ ବି ମାଛ ଭଜା ଖାଏ। ଧୀରେ ଧୀରେ କଣ୍ଟା ବାଛି ଦେଇଛି, ନିଅ ହାତେ ଖାଅ। ମୁଁ ମାମା ଖୋଇଦବ ଟିକେ, ହାତେ ଖାଇବ। ହଉ ଖାଅ, ଟିକେ ଟିକେ ଖାଅ। ହଁ, ଟିକେ କଣ୍ଟା ନାହିଁ ତ ମୁଁ ବାଛିଦେବି। ଏଇଟା ଭଲ ପାଉଛି, କଣ୍ଟା ନାହିଁ। କଣ୍ଟା ଥିଲେ ପାଟିରୁ ବାହାର କରିଦବ। ଭାତ ମାମା ଖୋଇଦବ, ତମେ ମାଛ ଖାଇବ, ତମେ ମାଛ ଖାଇବ। ନା ନା, ଇଏ କଣ? ଇଏ କିଏ? ଏଇଟା କଣ? ପାଛ ନା ମାଛ? ହୁଁ, ଲଡୁ। ଏଇଟା ହଉଛି ବାପାଙ୍କର, ଏଇଟା ମୋର, ଏଇଟା ବାର, ଏଇଟା କାହାର? ତୁତୁର। ଏତିକି ଖାଇସାର କହୁଛି। ତୁତୁର, ହଁ, ତୁତୁର। ଏଇଟା ତୁତୁର, ନିଅ। ହଁ, ତୁତୁ ଖୋଇଦବ, ମାମା ଖୋଇଦବ। କେମିତି ବାହାରି ବୁରି ସେ ଖାଇଦେଲେ ଗଲା। ଆଜି ଖରା ଏତେ ସୁନ୍ଦର, ଲାଇଟଟାକୁ ଆପଣମାନେ ଜାଣିପାରୁଥିବେ।
ସବୁ।
ହଁ, ଆଉ ସେ ମଣିଷ ଛୁଆ ଜାଣିପାରିବେନି ଆଉ କ'ଣ? ତୁତୁଲି ମଣିଷଟି ଗୋଟେ ମଣିଷରେ ଗଣତି ହେଲାଣି। ସରିଲା। ହଁ, ଏଇଟା ପାପାଙ୍କର, ପାପାଙ୍କର ଖାଇଦିଅ। ପାପାଙ୍କର ଆଗେ ଖାଅ, ଆଗ ପାପାଙ୍କର ଆଗ ଖାଇଦିଅ, କିଛି ରଖିବନି।
ଆମର ସବୁ ଲାଷ୍ଟ।
ଆମର ଖାଇବା ତ ମା ଦରକାର ନାହିଁ। ଧୀରେ ଧୀରେ ଧୀରେ, ନାଇଁ ଦେଖ, ଛାଡ଼ିଦିଅ, ଛାଡ଼ିଦିଅ। ହଁ, ହେଲା ହେଲା। କିଏ ପାପା ଆସିଲେ? ରୁହ ରୁହ ରୁହ, ଧୀରେ ଯାଅ, ଧୀରେ ଯାଅ। ଅଇଁଠା ହାତ, ଅଇଁଠା ହାତ, ବା ଯିବ, ଗେଟ୍ ଖୋଲିବ। ଅଇଁଠା ହାତ, ଏଇ ହାତରେ ଖୋଲିବ, ଏଇ ହାତରେ ହେଲା, ବା ଯିବ, ଖୋଲିବ। ତମେ ବସି ଖାଅ ପାପା। ସନ୍ଧ୍ୟାରୁ ହିଁ ବାହାରି ପଡ଼ିଲୁ ମେଢ଼ ଦେଖିବା ପାଇଁ। ଧନ ଟ୍ୟୁସନ୍ରୁ ପଳେଇ ଆସିଲା। 4:30ରୁ 6:30 ତାର ଥିଲା। ଖାଇ ପିଇ ଦେଲି, ସବୁ କାମ, ଗ୍ୟାସ୍ ପୋଛା, ବାସନ ମଜା, ସବୁ କାମ ସରିଲା। ଜୋବ୍ରା ଆଜି ଯିବି ମେଢ଼ ଦେଖିବା ପାଇଁ। ତ ଦେଖନ୍ତୁ, ଆପଣମାନେ ଭିଡ଼ିଓକୁ ଏନ୍ଜୟ କରନ୍ତୁ। ମେଢ଼ରେ ଠାକୁରଙ୍କ ପାଖରେ ଯେତିକି ଲୋକ ନାହାନ୍ତି, ସାଇଡ଼୍ ବାହାରେ ଦେଖନ୍ତୁ କ୍ୟାରମ୍ ଖେଳୁଛନ୍ତି। ତ ମଜାମସ୍ତି ପୁଅ ପିଲାମାନଙ୍କର ଚାଲିଛି। ତ ଦେଖନ୍ତୁ କେତେ ଗୋଟେ କୁନି ଛୁଆଟେ ଆସିକି ଫଟୋ ଉଠାଉଛି। ଆଉ ଇଏ ଗୋଟେ ଦ୍ୱିତୀୟ ମେଢ଼। ଏମିତି ଗୋଟେ ଗୋଟେ ମେଢ଼ ଦେଖି ଦେଖି ଯାଉଥାଏ। ଆଉ ରାକ୍ଷୀରେ ଯେଉଁ ମେଢ଼ ହେଇଛନ୍ତି ସାଙ୍ଗମାନେ, ବହୁତ ସୁନ୍ଦର। ଚାଲନ୍ତୁ, ଆପଣମାନେ ଭିଡ଼ିଓକୁ ଦେଖନ୍ତୁ, ପୁରା ଭିଡ଼ିଓ ଦେଖନ୍ତୁ, ମୁଁ କହୁଛି। ଇଏ ଦେଖନ୍ତୁ, ରାକ୍ଷୀରେ ହେଇଛନ୍ତି, ତୁଳା ରାକ୍ଷୀରେ ହେଇଛନ୍ତି। ଆଉ ଟିକି ଟିକି ତୁଳା ସବୁ, ଗୋଲାପୀ କଲର୍ ସବୁ, ସବୁଜ କଲର୍ ସବୁ ବଢ଼ିଆ ସେ। ଇଏ ଦେଖନ୍ତୁ, ଏଥରକ ମୂର୍ତ୍ତି ସବୁ ମାନେ ଜଲ୍ଦି ବିସର୍ଜନ ହେବେ ବୋଲି ମାନେ ଛୋଟ ଛୋଟ ମେଢ଼ ହେଇଛନ୍ତି ଆଉ ଭୋଜି କରିଦେଉଛନ୍ତି। ଭୋଜି କରି ପିଲାମାନେ ସାଙ୍ଗ ହେଇ ଖାଉଛନ୍ତି। ତୁତୁଲ, ମୁଁ, ଧନ ତ ରେଡ଼ି ହେଇକି କାଲି ଭଳିଆ ବାହାରି ଆସିଲୁ। କାଲି ଦେଖିଥିଲୁ 30ଟା, ଆଜି ପାଖାପାଖି 15ଟା ଭଳିଆ ମେଢ଼ ଦେଖିଛି। ଆଉ ବହୁତ ବଢ଼ିଆ ମେଢ଼, ସବୁଠୁ ମେଢ଼ ବେଶୀ ଭଲ ଲାଗିଲା। ସବୁ କେତେ କେତେ କାରୁକାର୍ଯ୍ୟ ମାନିବାକୁ ପଡ଼ିବ। ଆଉ ସବୁଠୁ ବେଶୀ ଭଲ ଲାଗିଲା ବହୁତ ବିରାଟ ମାନେ ରାକ୍ଷୀ ଗଣେଶ ବହୁତ ଭଲ ଲାଗିଲେ। ବହୁତ ବଡ଼ ଗଣେଶ ଗୋଟେ ହେଇଛନ୍ତି, ତାଙ୍କ ପେଟ ପୁରା ଗୋଲୁ ମୋଲୁ ଟାଇପ୍ର, ବଢ଼ିଆ ହେଇଛନ୍ତି। ଦେଖନ୍ତୁ ଆପଣମାନେ ଭିଡ଼ିଓକୁ ଦେଖନ୍ତୁ। ପାଖରେ ଲୋକ ଥିଲେ, ସେଥିପାଇଁ ଦୂରରୁ ଭିଡ଼ିଓ କରିଛୁ। ଆଉ ଧନ ବହୁତ ସାହାଯ୍ୟ କରିଛି ଏ ଭିଡ଼ିଓରେ। ମୁଁ ଯେଉଁଠି ବି ମେଢ଼ ଦେଖିବା ପାଇଁ ଯାଏ, ତା ବାପାଙ୍କ କଥା ମନେ ପଡ଼େ ମୋତେ। ଏଇଠି ଦେଖନ୍ତୁ, ଇଏ ହେଉଛନ୍ତି ବିରାଟ ଗଣେଶ। ଦେଖାଯାଉଛନ୍ତି ଭିଡ଼ିଓରେ ଏତେ ଛୋଟ, କିନ୍ତୁ ବହୁତ ବଡ଼ ଗଣେଶ। ଦେଖନ୍ତୁ, ତାଙ୍କ ପେଟ ବହୁତ ସୁନ୍ଦର ହେଇଛି, ବହୁତ ସୁନ୍ଦର। ଆଉ ବାଲ ଗଣେଶ, ପ୍ରାୟ ଜାଗାରେ ବାଲ ଗଣେଶ ହେଇଛନ୍ତି। ମୁଁ ଯେଉଁଠିକି ବି ଗାଡ଼ି ଚଲେଇକି ଯାଏ, ଯେତେବେଳେ ବି ବାହାରେ ରାସ୍ତା ସାରା, ଯେବେ ବି ଯେଉଁଠିକି ଯାଏ, ଆଜି ବୋଲି ନୁହେଁ, ମୋତେ ତା ବାପାଙ୍କ କଥା ବହୁତ ମନେ ପଡ଼େ। ଆଜି ମୁଁ ଯେଉଁ ଜାଗାରେ ଅଛି, ମୋ ସ୍ୱାମୀଙ୍କ ପାଇଁ ଅଛି ଆଉ ମୋ ବୋଉ ମୋତେ ଜନ୍ମ କଲା ବୋଲି ଅଛି। ବାର ବାର କହୁଛି, କାହିଁକିନା ଯାହା ପାଇଁ ତୁମେ ଆଗକୁ ଯାଇଥିବ, ତାକୁ କେବେ ପଛରେ ପକାଇବନି। ମୁଁ ଶିଖିଛି ମୋ ପିଲାବେଳରୁ। ତ ଏଇଠି ମେଢ଼ ସବୁ ଆମେ ଦେଖୁଥାଉ। ଆଉ ତା ବାପା କଥା ବି ମଝିରେ ମଝିରେ, ଧନ, ଆମେ କାହା ପାଇଁ ଆଜି ଆସିଛୁ? ଧନ କହିବ, ମାମା, କାହା ପାଇଁ? ବାପାଙ୍କ ପାଇଁ। ବହୁତ ମଜା ଲାଗୁଛି ନା? ଏଇଠି ଆମେ ମେଢ଼ ଦେଖୁଥାଉ। ସବୁ ମେଢ଼ ଟିକିନିକି ଟିକିନିକି କରି ଦେଖିଲୁ। ଆଜ୍ଞା, ହଁ, ନମ କର ଠାକୁରଙ୍କୁ। ତୁତୁଲ ବି ନମସ୍କାର କରୁଥାଏ। ଦୁଷ୍ଟାମି ନାହିଁ, ପାଟି ନାହିଁ, କିଛି ନାହିଁ। ଦେଖିଲୁ, ବହୁତ ମଜା ଲାଗିଲା। ବହୁତ ମେଢ଼ ଦେଖିଲୁ, ବହୁତ ମେଢ଼ ନା ଧନ? ବହୁତ ମେଢ଼ ଦେଖିଲୁନି?
କୁନି କୁନି ଗଣେଶ। ହଁ, ଗଣପତି ବାବା ମୋରିଆ। ଦେଖିଲ, ଗଣପତି ବାବା ମୋରିଆ। ଓ ତୁତୁଲ ବି ଦେଖୁଥାଏ। ଲାଇଟ୍ ସବୁ ସଜାସଜି ହେଇଥାନ୍ତି ବହୁତ। ମହାକାଲ ଗ୍ରୁପ ଇଏ ହେଇଥାନ୍ତି ଦେଖନ୍ତୁ। ଆଉ ଏଇଠି ଶିବଲିଙ୍ଗ ଏ ସାଇଡ଼୍ରେ ହେଇଥାନ୍ତି ବୋଧେ ମନେ ପଡ଼ୁଛି। ଦେଖନ୍ତୁ, ଏଇ ସାଇଡ଼୍ରେ ଏ ଶିବଙ୍କ ଭଳିଆ କରାହେଇଛି, ଏଇଠି ଗୋଟେ ଶିବଲିଙ୍ଗ ଭଳିଆ ହେଇଥିଲା। ଆଜ୍ଞା।